ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଏବେ ଆସି ସମୟ ହେଇଗଲାଣି ଦିନ 10ଟା 15-20 ହେଇଗଲାଣି ଆଉ ଆଜି ହେଉଛି ଶୁକ୍ରବାର। ତ ଏବେ ଆମେ ବାହାରିଛୁ ଗେଲୁ ମୁଁ ଦୁଇ ଜଣ ଯାକ ଯିବା ଲାଗି ଆମର ଗୋଟେ ସାଙ୍ଗ ଘରକୁ, ମାନେ ମୋର ସାଙ୍ଗ, ଗେଲୁର ବି ସାଙ୍ଗ, ମାନେ ମୋର ସାଙ୍ଗ ତାର ଯେଉଁ ଛୋଟ ଛୋଟ ବେବି ଅଛନ୍ତି ସେ ସବୁ ଗେଲୁର ସାଙ୍ଗ। ତ ଅବିନାଶ ଆମକୁ ନେଇକି ଛାଡ଼ିକି ଆସିବେ। ଆଉ ହେଲା ଆଜି ସାୟଦ ଆମେ ପୁରା ଦିନ ତାଙ୍କରି ଘରେ ହିଁ ରହିବୁ। ଆଉ ତାଙ୍କ ଘରେ କିଛି ପ୍ଲାନିଂ ଅଛି, ମାନେ କିଛି ଆମେ ଆଜି ବନେଇକି ଖାଇବାର ଅଛି, ତ ଏମିତି କିଛି ପ୍ଲାନିଂ ଅଛି ସାୟଦ ଆଜି। ତ ଚାଲନ୍ତୁ ଯିବା ଏବେ ତାଙ୍କ ଘରକୁ। ଆଜିର ବ୍ଲଗ୍ ପୁରା ଦିନର ସେଇଠି ହିଁ ହେବ। ତାହେଲେ ଚାଲନ୍ତୁ ଯିବା ଆଉ ସେଇଠି ହିଁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଦେଖାଯାଉନି ଏ ଡ୍ରେସଟା। ତୁ ଜୋତା ପିନ୍ଧିଲୁ ଠିକ୍ ସେ? ହଉ ଚାଲ। କହିଲା ଗୋ। ଚାଲ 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 ଚାଲ। ତ ବାସ୍ ଅବିନାଶ ବାବୁ ବାହାର କଲେ ଗାଡ଼ି। ସାର୍ଙ୍କର ବହୁତ ଲେଟ୍ ହେଇଗଲାଣି, ଅଫିସ୍ ଯିବେ ବୋଲି। ଗେଲୁ ମାମାକୁ ଦେଖନ୍ତୁ, ଯାଇକି ଦେଖୁଛି, ମାନେ ଆକାଶକୁ ଅନେଇଛି ବର୍ଷା କେତେ ଜୋର ହେଉଛି କି ନାହିଁ। ବର୍ଷା ଆକ୍ଚୁଆଲି ଝିପ୍ ଝିପ୍ ପକାଉଥିଲା, ଏତେଟା ଯଦି ବା ନୁହଁ। ତ ଆମେ ବାହାରିଲୁ, ଯେମିତି ରେଡ଼ି ହେଇସାରିଛୁ ନା, ସେତେବେଳକୁ ବର୍ଷା ବହୁତ ଜୋରସେ ହେଲା। ଦେଖନ୍ତୁ କେତେ ମାନେ ରାସ୍ତାରେ ପାଣି ହେଇଗଲା ସାଙ୍ଗେ ସାଙ୍ଗେ। ତ କିଛି ସମୟ ବସିଗଲୁ ଆଉ ଏବେ ଜଷ୍ଟ ବାହାରିଲା ବେଳକୁ ବାସ୍ ଝିପ୍ ଝିପ୍ ବର୍ଷା ହେଉଥିଲା, ଏତେଟା ବି ନୁହଁ। ତ ଅବିନାଶ କହିଲେ ଚାଲ ପଳେଇବା, କାହିଁକିନା ତାଙ୍କର ଅଫିସ୍ ଯିବା ଲାଗି ଲେଟ୍ ହେଇଯାଉଛି। ପାଖାପାଖି 10ଟା 10:30 ହେଇଯାଇଥିଲା ସେତେବେଳକୁ। ତ ସାର୍ ନିହାତି 10ଟା ଭିତରେ ଯିବା କଥା, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା। ଆକାଶକୁ ଦେଖନ୍ତୁ କେତେ ଜୋର ମେଘ କରା ଘୋଟିକି ରଖିଛି ପୁରା। ସକାଳୁ ଏମିତି ଆସୁଛି, ଛେଚି ଦେଉଛି, ତାପରେ ହେଉଛି ଛାଡ଼ି ଯାଉଛି, ତାପରେ ପୁଣି ଖରା ହେଉଛି। ତ ଏମିତି ହିଁ କିଛି ଆଜି ଚାଲିଛି ପୁରା ଦିନ ଭରି, ମାନେ ସକାଳୁ ଉଠିଲା ବେଳୁ ତ ଏମିତି ହିଁ ଚାଲିଛି। ଆଉ ତାପରେ ବି ଆମେ ଏବେ ବାହାରିକି ଗଲୁ ତାଙ୍କ ଘରକୁ। ଆଉ ସେଠି ଯାଇକି ପହଞ୍ଚିଲା ପରେ ଇଏ ଗେଲୁ ଆଉ ତାର ଦୁଇଟା ବେବି, ତ ସେ ଯାହା ଯେମିତି ଧୁମଧଡ଼ାକା କରିଛନ୍ତି ଘରକୁ। ତ ଦେଖନ୍ତୁ କେତେ ସାରା ଜିନିଷ ସବୁ ଫିଙ୍ଗା ଫିଙ୍ଗି କରିଛନ୍ତି। ଆଉ କିଛି ବି ଭିଡ଼ିଓ ସେଠି ବନେଇଲା ଭଳିଆ ପରିସ୍ଥିତିରେ ମୁଁ ନଥିଲି, କାହିଁକିନା ଏତେ ସୋର ସାରାବା ଇଏ କରୁଥିଲେ ନାଇଁ ନଥିବାର। ତ ବାସ୍ ତାଙ୍କୁ ଗୋଟେ ମୋବାଇଲ ଧରେଇ ଦେଇଛୁ ଏ ଦୁଇ ଜଣଙ୍କୁ, ତ ସେ ଦେଖୁଛନ୍ତି। ଆଉ ଗୋଟେ ତାର ମାନେ ତାର ବଡ଼ ଝିଅ ଯିଏ, ତ ସେ ତାର ଏବେ ଟ୍ୟୁସନ୍ ହେଉଛି, ତାଙ୍କ ଟ୍ୟୁସନ୍ ଦିଦି ଆସିଥିଲେ, ତ ସେ ଟ୍ୟୁସନ୍ ହେଉଥିଲା। ତ ଆଜି କିଛି ଆମର ଯେଉଁ ଥିଲା ପ୍ଲାନିଂ, ତ ଆମେ ଆଜି ବିରିୟାନୀ ବନେଇଥାନ୍ତୁ। ତ ବିରିୟାନୀ ପାଇଁ ମୁଁ ସେଇଠି ଚିକେନକୁ ନା ଯାହା ଯେମିତି ତାକୁ ଗୋଳେଇକି ରଖିବା କଥା ସବୁ ତାକୁ ଗୋଳେଇକି ରଖିଦେଇଛି। ତ ଚିକେନଟା ମୋତେ ହିଁ ବନେଇବାର ଅଛି, ତ ସେଇଥିପାଇଁ ମୁଁ ତାକୁ ଗୋଳେଇକି ରଖିଦେଇଛି। ଆଉ ସେଠି କିଛି ବି ଭିଡ଼ିଓ ବନେଇବା ପସିବୁଲ୍ ହେଇପାରିଲା ନାହିଁ। ତ ଏଠି ଦେଖନ୍ତୁ ପିଆଜ ହିଁ ଛାଙ୍କୁଛୁ, ତାପରେ ହେଲା ମୁଁ ବିରିୟାନୀ ବସେଇବି। ତ ଏହା ହେଉଛି କଥା। ବିରିୟାନୀ ବନେଇ ସାରିଲା ପରେ ଆମେ ସମସ୍ତେ ଖାଇଲୁ। ଅବିନାଶ ବାବୁ ଆସିଛନ୍ତି ଖାଇବା ଲାଗି। ଇଏ ହେଉଛନ୍ତି ମୋର ସେଇ ସାଙ୍ଗ ଜଣକ। ତ ସେ ତାଙ୍କର ପୁଅ ରହିଲେ, ଇଏ ତାଙ୍କ ବଡ଼ ଝିଅ, ଇଏ ତ ଆମ ଗେଲୁ ମାମା। ତ ଏମିତି ହିଁ ହେଉଛି କଥା। ଆଉ ତାଙ୍କ ହଜବେଣ୍ଡ ବି ଅଛନ୍ତି ଆଉ ଅବିନାଶ। ତ ଆମେ ସମସ୍ତେ ଏମିତି ବସିକି ଖାଇ ନେଉଛୁ। ଇଏ ରହିଲେ ତାଙ୍କ ହଜବେଣ୍ଡ। ତ ବାସ୍ ଏହା ହେଉଛି କଥା। ତ ତାପରେ ଆମେ ଗରମ ଗରମ ବିରିୟାନୀ ୟମି ୟମି, ତାପରେ ଆମେ ସମସ୍ତେ ବସିକି ଏନ୍ଜୟ କଲୁ। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଆସି ଜଷ୍ଟ ପହଞ୍ଚିଲି ଆଉ ଏବେ ଆସି ସମୟ ହେଇଗଲାଣି 3:30। ତ କିଛି ଅଲଗା ପ୍ଲାନିଂ ଥିଲା, ମାନେ ବହୁତ ସମୟ ରହିବାର ଥିଲା, ମାନେ ରାତି ପର୍ଯ୍ୟନ୍ତ ରହିବାର ଥିଲା। ଅବିନାଶ ଯେତେବେଳେ ଅଫିସରୁ ଆସିଥାନ୍ତେ ନା, ତାପରେ ଯାଇକି ଆମକୁ ନେଇକି ଆସିଥାନ୍ତେ। କିନ୍ତୁ ଏଇଥିପାଇଁ ପଳେଇ ଆସିଲେ କି ତାଙ୍କ ଘରକୁ ଦୁଇ ତିନି ଜଣ ରିଲେଟିଭ୍ ତାଙ୍କର ଆସିଥିଲେ। କ'ଣ କହୁଛୁ? ଆଉ ଯେଉଁଥିପାଇଁ ନା ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି ରହିବା ଲାଗି। ଆଉ ଏମିତିରେ ଖାଇସାରିଲା ପରେ ମୋର ତ ଅଭ୍ୟାସ, ମୁଁ ଟିକେ ଶୋଇବି ନିହାତି। ତ ମୋତେ ନିଦ ଲାଗିଲାଣି। ଆଉ ତାଙ୍କ ଘରକୁ ଯେହେତୁ ଗେଷ୍ଟ ଆସିଗଲେଣି, ତ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି। ତ ମୁଁ ଭାବିଲି ଯାଉଛି ମୁଁ ପଳେଇବି। ଆଉ ସେଥିପାଇଁ ଅବିନାଶ ବି ଆସିଥିଲେ ନା ଖାଇବା ଲାଗି, ତ ଅବିନାଶକୁ ବି ଡାକିଥିଲେ, ତ ଅବିନାଶ ଆସିଥିଲେ ଖାଇବା ଲାଗି। ତ ଅବିନାଶକୁ କହିଲି ମୋତେ ନେଇକି ଟିକେ ଘରେ ଛାଡ଼ିଦିଅ, ତ ଆମେ ସେଇଥିପାଇଁ ପଳେଇ ଆସିଲୁ। କିନ୍ତୁ ଅଲଗା କିଛି ପ୍ଲାନିଂ ଥିଲା, ଯେମିତିକି ମାନେ ରାତି ପର୍ଯ୍ୟନ୍ତ ରହିଥାନ୍ତୁ ଆଉ ଅବିନାଶ ମୁଁ ଗେଲୁ ରାତିରେ ବି ସେଇଠୁ ବାହାରୁ କିଛି ଖାଇକି ଆସିଥାନ୍ତୁ। ଆଉ ଟିକେ ମୋର ବି ଟିକେ ଥିଲା ମନ୍ଦିର ଯିବା ଲାଗି, ତ ମାନେ ଯାହା ଘରକୁ ଯାଇଥିଲୁ ଯେଉଁ ଫ୍ରେଣ୍ଡ ଆଉ ମୁଁ, ତ ଆମେ ଦୁଇ ଜଣ ବି ଟିକେ ମନ୍ଦିର ଯାଇଥାନ୍ତୁ, ଏମିତି କିଛି ପ୍ଲାନିଂ କରିଥିଲୁ। ବଟ୍ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି ବୋଲି ମୁଁ ପଳେଇ ଆସିଲି। ଆଉ ଏବେ ଯାଉଛି ଟିକେ ଫାଷ୍ଟ ଫ୍ରେଶ୍ ହେଇଯିବି, ଆଉ ତାପରେ ହେଲା ଯାଇକି ଟିକେ ଶୋଇପଡ଼ିବି। ଖାଇକି ତ ପଳେଇ ଆସିଛୁ ମସ୍ତ ବିରିୟାନୀ। ହଁ, ଏବେ ମାମା ପାଠ ପଢ଼ନ୍ତିନି। ତ ବିରିୟାନୀ ବନେଇଥିଲି ମୁଁ ଆଉ ପାଖାପାଖି 9 ଜଣଙ୍କ ପାଇଁ ସାୟଦ ବନା ହେଇଥିଲା, ବଟ୍ ଆମେ ଖାଇଲା ବେଳକୁ 4 ଜଣ ଥିଲୁ, ଖାଇଲୁ। ଆଉ ସେମାନେ ସବୁ ଆସିନାହାନ୍ତି, ତ ସେମାନେ ଲେଟ୍ରେ ଆସିବେ, ସେମାନେ ଖାଇବେ ଆଉ ପଳେଇ ଆସିବୁ ଆମେ ଖାଇଦେଇକି। ଆଉ ତ ଏହା ହେଉଛି କଥା। ତ ଚାଲନ୍ତୁ, ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଏ ଆଉ ଏବେ ଯାଇକି ଟିକେ ଶୋଇପଡ଼େ। ଶୋଇକି ଉଠିଲେ ତାପରେ ଆରାମସେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ସମୟ ହେଇଗଲା ରାତି 10:30 ହେବ, 10ଟା 25 ବାଜିଗଲାଣି। ତ ବାସ୍ ଆଜି ଶୋଇକି ଉଠିଲା ପରେ କିଛି ବି ଭିଡ଼ିଓ ବନା ହେଇନି, କାହିଁକିନା କିଛି ବି ଆଉ କାମ ନଥିଲା, ଚୁପଚାପ କିଣି ବସିଥିଲି ଏତେବେଳ ପର୍ଯ୍ୟନ୍ତ। ଏବେ ଏବେ ଅବିନାଶ ଆସିଲେ। ଆଜି କିଛି ରୋଷେଇ ବି ନାହିଁ, ତ ବାସ୍ ଗୋଟେ ଆଣିଛନ୍ତି ରୋଲ୍, ତ ସେଇଟା ହିଁ ମୁଁ ଏବେ ଖାଇବି। ତା ସହିତ ଦିଦି ଦେଇଛନ୍ତି ଚିକେନ୍ ତରକାରୀ, ଚିକେନ୍ କଷା, ତ ସେଇଟା ବି ଖିଆ ହେବ। ଚାଲନ୍ତୁ ନେଇକି ଯିବା।
ଟିକେ କରୁଛୁ।
ଗେଲୁ ଲାଗି ଆସିଥିଲା ପେଷ୍ଟ୍ରି, ଖାଇଲୁ? କ'ଣ ଦେଖିବି?
ଆମର କେକ୍।
ଏ ମା, ସବୁ ସରିଗଲା। କ'ଣ କରିବ ଏଇଟା? ଉଠାନି ଆଉ ଫିଙ୍ଗିବ ଆଉ କ'ଣ? ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଏବେ ଆମର ଖାଇବା ସରିଲା। ସମୟ ହେଇଗଲାଣି ଆସିକି ରାତି 11ଟା। ଆଉ ଆଜି ବି ପୁରା ମାନେ ତାଙ୍କ ଘରୁ ଆସିଲା ପରେ, ମାନେ ଆମ ମାନେ ମୋ ଫ୍ରେଣ୍ଡ ଘରୁ ଆସିଲା ପରେ ନା ବିଲକୁଲ ବି କିଛି ବି ଭିଡ଼ିଓ ବନେଇନି। ବାସ୍ ଖାଏ, ତାପରେ ସେଠୁ ଆସିଲି ତ ଶୋଇପଡ଼ିଲି। ତ ଶୋଇକି ଉଠିଲା ପରେ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଦେଲି। ତା ପରଠାରୁ ମୁଁ ବସିଛି ଯେ ବସିଛି, କିଛି ବି ଆଉ କାମ ନାହିଁ। ମାନେ ଏମିତିକି ରୋଷେଇ କ'ଣ, ରୁଟି ପର୍ଯ୍ୟନ୍ତ ବି କିଛି ବନେଇବାର ନଥିଲା, ବାସ୍ ବସିଛି। ତ ଦିଦି ତ ଚିକେନ୍ ଦେଇଦେଲେ ଆଉ ଦିଦି ଗେଲୁକୁ ବି ସେ ତାଙ୍କ ପାଖରେ ଖୁଆଇ ଦେଇଥିଲେ, ତେଣୁକରି ଗେଲୁ ଟେନସନ୍ ତମର ପଳେଇଲା। ଅବିନାଶ ସିଆଡ଼କୁ କ'ଣ ଗୁପଚୁପ୍ ଖାଇକି ଆସିଥିଲେ, ତ ଦିଦି ଯେଉଁ ଦେଇଥିଲେ ଚିକେନ୍ କରି ସେ ତାକୁ ଖାଇଦେଲେ। ଆଉ ଅବିନାଶ ତ ମୋ ଲାଗି ଗୋଟେ ଆଣିଥିଲେ ରୋଲ୍, ତ ମୁଁ ତାକୁ ଖାଇଦେଲି। ତେଣୁକରି ଆଜି ରୋଷେଇ ବି ନାହିଁ, କିଛି ବି କାମ ନଥିଲା, ବାସ୍ ବସି ବସିକି ପୁରା 7ଟାରୁ ପୁରା 10ଟା ପର୍ଯ୍ୟନ୍ତ ମୁଁ ବସିକି ଖାଲି ମୋବାଇଲ ହିଁ ଟିପୁଥିଲି, ଆଉ କିଛି ବି କାମ ନଥିଲା। ତ କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି। ବାସ୍ ଏବେ ଏବେ ଖାଇସାରିଲୁ। ଗେଲୁ ମାମା ତାର ଅଛି ଦିଦିଙ୍କ ପାଖରେ, ଅବିନାଶ ବି ଖାଇସାରିଲେଣି, ସେ ତାଙ୍କର ବାହାରେ ଟିକେ ଚଲାବୁଲା କରୁଛନ୍ତି ଖାଇସାରିକି। ଆଉ ମୋର ସବୁ କାମ ସରିସାରିଲାଣି, ତ ବାସ୍ ଖାଲି ଟିକେ ଫେସ୍ରେ କିଛି ଟିକେ ଗୋଲାପ ଜଳ ବଗେରା ଲଗେଇବି, ତାପରେ ଯାଇକି ଶୋଇବି। ଏହା ହେଉଛି କଥା। ଆଜି ବ୍ଲଗ୍ଟା ବହୁତ ହିଁ ଛୋଟିଆ ବ୍ଲଗ୍ଟେ, ପାଖାପାଖି ବୋଧେ 6 ମିନିଟ୍ର କି 7 ମିନିଟ୍ର ବି ହେଇନଥିବ ଭିଡ଼ିଓ। ତ ଏହା ହେଉଛି କଥା। ତ ଚାଲନ୍ତୁ ଫେସ୍ରେ କ'ଣ ଟିକେ ଲଗେଇଦେବା ଆଉ ଭିଡ଼ିଓ ବି ଏଇଠି ଏଣ୍ଡ କରିଦେଇକି ମୁଁ ଯାଇକି ଶୋଇବି। ନିଦ ଲାଗିଲାଣି ମୋତେ। ଆକ୍ଚୁଆଲି ଆଜି ଖରାବେଳେ ଶୋଇଲି ଯେ କିନ୍ତୁ ଏତେ ଭଲ ଭାବରେ ମାନେ ଭଲସେ ଶୋଇନଥିଲି, ପୁରା ବୋଧେ ଅଧଘଣ୍ଟାଏ ହେବ ଶୋଇଲି। ତ ନିଦ ମୋତେ ଲାଗିଲାଣି ଭାରି ଜୋରେ। ତାହେଲେ ଚାଲନ୍ତୁ ଫେସ୍ରେ କ'ଣ ଟିକେ ଲଗେଇଦେବା ଜଲ୍ଦି ଜଲ୍ଦି। ଚାଲନ୍ତୁ, ଫେସ୍ରେ ଯାହା ଯେମିତି ଲଗେଇବା କଥା ମୁଁ ଲଗେଇ ସାରିଲିଣି। ଆଉ ଯାହା ଯେମିତି ମାନେ ବାସ୍ ଖାଲି ଗୋଲାପ ଜଳ ତ ଲଗେଇ ସାରିଲିଣି। ଆଉ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କଲି।
ମତେ ଗୋଲାପ ଜଳ ଦେଲୁ ମାମା।
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖାବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତୁ କ'ଣ କରିବୁ? ମୁଁ ଲଗେଇବୁ?
ମତେ।
ହଁ, ନା ନା, ଆଉ କିଛି ନୁହଁ। ତ ରହିଲି ସାଙ୍ଗମାନେ, ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ରହିଲି ସାଙ୍ଗମାନେ, ବାଏ ବାଏ।
ବାଏ ବାଏ। ତମେ ଏଣ୍ଡ କଲୁ। Good night, good night, good night, good night, good night, good night.
Okay, bye bye କରିଦେ।
Bye bye.